ଦେଖନ୍ତୁ, ଗାଁରୁ ଏତେ ସାରା ଜିନିଷ ଆସିଲା। ମୋର ଏତିକି ଆସିଛି, ଆଗ୍ନେଇକିର ନନ୍ଦବାବୁଙ୍କର ମୁଁ ଦେଖେଇ ନାହିଁ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, good morning, welcome back to my channel. ଆଜିର ବ୍ଲଗକୁ ବହୁତ ସାରା ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଖୁବ୍ ଶୀଘ୍ର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଜିଠୁ ଷ୍ଟାର୍ଟ ହେଲା ବ୍ଲଗ୍, ହାଇଦ୍ରାବାଦରେ ବ୍ଲଗ୍ ଷ୍ଟାର୍ଟ ହେଲା। ଚାଲନ୍ତୁ, ବହୁତ ଦିନ ପରେ ବିରିୟାନୀ ବନଉଛି। ମାନେ ବହୁତ ଦିନ ମତଲବ ୱାନ୍ ମନ୍ଥ ହେଇଗଲାଣି ବିରିୟାନୀ ବନା ହେଇଥିଲାନି। ଆଜି ବିରିୟାନୀ ବନଉଛି, ବିରିୟାନୀ ଖିଆଯିବ। ଆଉ ମୁଁ ଏଠି ବିରିୟାନୀ ତିଆରି କରୁଛି। ବିରିୟାନୀ ତ ସେୟାର କରିବିନି, ବିରିୟାନୀ ତିଆରି କରୁଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ବିରିୟାନୀ ତିଆରି କରିଦେବା, ଦେଇ ଖାଇବା। ଆଜି ସଣ୍ଡେ ଅଛି। ସାର୍ କ'ଣ କରୁଛନ୍ତି? ସାର୍ ଏଠି ଫିଲ୍ଟରରୁ ପାଣି ବୋଟଲରେ ପୁରଉଛନ୍ତି। ମୁଁ ବିରିୟାନୀ ତିଆରି କରୁଛି। ଆଗ୍ନିକି ଏଠି ଖେଳୁଛି। ଆଗ୍ନି, ଆଜ୍ଞା। ହଉ ହଉ, ଦେବି ଦେବି। ଫାଇନାଲି ମୋର ବିରିୟାନୀ ରେଡି। ଦେଖନ୍ତୁ, ବିରିୟାନୀ ପୁରା ରେଡି। ବିରିୟାନୀ ରେଡି, ଅନ୍ଧାର ଦେଖାହେଉଛି। ଏବେ ଟିକେ ୟାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତା ଭିତରେ ମୁଁ ଦହିଟାକୁ ରେଡି କରିନେମି। ଦହି ରେଡି ହେଇଗଲା ପରେ ଖାଇ ମୁଁ ସାଙ୍ଗ ହେଇକି। ଆଜି ଆଗ୍ନିକି ଫାର୍ଷ୍ଟ ଟାଇମ୍ ବିରିୟାନୀ ଖାଇବ। ଫାର୍ଷ୍ଟ ଟାଇମ୍ ତା ଲାଇଫ୍ର ଆଜି ସେ ବିରିୟାନୀ ଖାଇବ। ମୋବାଇଲ ଯଦି ପଡ଼ିବ ତଳେ, ମାଡ଼ ଗୋଟେ ତଳେ ପଡ଼ିବନି। ଆଉ
ବିରିୟାନୀ ଖାଇବି।
କ'ଣ ଖାଇବ?
ବିରିୟାନୀ ଖାଇବି।
ସେ ବିରିୟାନୀ ଖାଇବା ପାଇଁ ବ୍ୟସ୍ତ ହେଲାଣି। ଚାଲନ୍ତୁ, ଆଗେ ତାକୁ ବିରିୟାନୀ ଖୁଆଇ ନେବା। ହାଇଦ୍ରାବାଦ ସ୍ପେଶାଲ ବିରିୟାନୀ ନନ୍ଦ ବାଢ଼ୁଛନ୍ତି ବର୍ତ୍ତମାନ ପାଇଁ। ହସି ଦଉଛନ୍ତି ମଝିରେ ମଝିରେ। ଆଗ୍ନି, ଖୁସି ଅଛ ନା ବିରିୟାନୀ ଖାଇବା ପାଇଁ? କେମିତି ୟା କହିଦିଅ। ଏଇଟା ଆଗ୍ନି ପ୍ଲେଟଟା ନା? ହଁ।
ଏଇଟା ପାପାର ପ୍ଲେଟ।
ଏଇଟା ତମର ପ୍ଲେଟ୍? ହଉ।
ଏଇଟା ପାପାର ପ୍ଲେଟ।
ଏଇଟା ପାପାର ପ୍ଲେଟ୍।
ହଁ।
ହଉ।
ମତେ ଦେଖଉନି।
ହଉ, ଦେଖେଇବିନି ଏଇନି।
टेस्टी है ना?
टेस्टी है बिरयानी, बहुत टेस्टी है ना? ନିଅ। ଗରମ ଅଛି ଟିକେ, ସେଇଥିପାଇଁ ମୁଁ ତାକୁ ବହୁତ କମ୍ କମ୍ ଦଉଛି। କ'ଣ ଲ ପିଆଜ ଟିକେ, ପିଆଜ ନଉନ। ବିରିୟାନୀ ଖାଇବା ସରିଗଲା। ଖାଇସାରିକି ବାସନ ବି ସବୁ ଧୋଇ ଦେଇଛି। ବାସନ ଧୋଇଦେଲି, ଗ୍ୟାସ୍ ପୋଛି ନେଲି, ସବୁ କାମ ସରିଗଲା। ଏବେ ଟିକେ ରେଷ୍ଟ ନେବା। ଚାଲନ୍ତୁ ଶୋଇବା। ଶୋଇ ବାପା ମାଇଲେ ନା? ମୁଁ ଯାଏ ର ବାପାଙ୍କ ପାଖକୁ। କାହିଁକି ତୋତେ ମାଇଲେ? ଏବେ ଟିକେ ରେଷ୍ଟ ନେବା। ରେଷ୍ଟ ନେଇ ସାରିଲା ପରେ ଉଠିକି ଆପଣମାନଙ୍କୁ ଦେଖେଇବି ଗାଁରୁ ସବୁ କ'ଣ ଆଣିଲି। ମାମ ଶ୍ୱଶୁର ମୋତେ ନାଇଟି ଦୁଇଟା କିଣିକି ଦେଇଥିଲେ। ନାଇଟି, ଚୁଡ଼ି ଆଉ ସବୁ କ'ଣ ଆଣିଛି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଚାଲନ୍ତୁ, ଏବେ ଟିକେ ଶୋଇପଡ଼ିବା। କ'ଣ ଲୋ? ମୋ ଡ୍ରେସ୍ ଦିଅ। କୋଲ୍ଡ ଡ୍ରିଙ୍କସ୍ ପିଇଲ ନା? ପିଇବ ନା ପିଇବନି? ନା, ପିଇ ପୁଆ ସାରିକି ଯିବା। ପୁରା ଆଇସ୍ ଚାମ୍ବର ରଖିଦେଇଛ, ସେ ପୁରା ଆଇସ୍ ହେଇଯିବ। ହଁ, ଚାଲ, ନେଇକି ଚାଲ ବାପାଙ୍କ ପାଖକୁ। ହୁଁ। ସାଙ୍ଗମାନେ, ଖାଇବା ସରିଯାଇଥିଲା। ଖାଇସାରିକି ଟିକେ ଶୋଇଥିଲୁ। ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଦେବା ପାଇଁ କ'ଣ ଡ୍ରେସ୍ ବି ଚେଞ୍ଜ କରିଦେଇଛି। ତ ଆହୁରି ଅଛି, 20 ମିନିଟ୍ କାନ୍ତରୁ ଅଛି। ଭାବିଲି ଟିକେ ବ୍ଲଗ୍ ବନେଇଦେବି। ମୁଁ କହିଥିଲି ଆପଣମାନଙ୍କୁ ଗାଁରୁ ମୋ ପାଇଁ କ'ଣ ଆଣିଛି, ମୁଁ ନିହାତି ଭାବେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, କ'ଣ ଆଣିଥିଲି ମୋ ପାଇଁ ଦେଖେଇବି। ଦେଖନ୍ତୁ, ବାପା ମାନେ ମୋ ଶ୍ୱଶୁର ଆଗରପଡ଼ା ମାର୍କେଟରୁ ଷ୍ଟାଇଲ୍ ମ୍ୟାଚିଂ ସେଣ୍ଟରରୁ ଦୁଇଟା ନାଇଟି ମୋ ପାଇଁ ଆଣିଥିଲେ। ମୁଁ ଦେଖିନଥିଲି। ଯେଉଁଦିନ ଆମେ ଗାଡ଼ି ଥିଲା, ସେଇଦିନ ହିଁ ବାପା ସକାଳୁ ଆଣିଥିଲେ, କାରଣ ପୂର୍ବ ଦିନ ସଣ୍ଡେ ଥିଲା, ଲାଷ୍ଟ ସଣ୍ଡେ ଥିଲା, ମାର୍କେଟ ପୁରା ବନ୍ଦ ଥିଲା। ସେଥିପାଇଁ ବାପା ଆଣିଥିଲେ। ଯେଉଁଦିନ ଆସି ମୁଁ ସେଇଦିନ ଆଣିଥିବାରୁ ମୁଁ ଦେଖିନଥିଲି ଖୋଲିକି। ଏଇ ଆପଣମାନଙ୍କୁ ଦେଖାଉଛି ଆଉ ମୁଁ ବି ସେଇଠି ଦେଖିନେବି ଟିକେ। ଦେଖନ୍ତୁ, ଏଇଟା ଗୋଟେ ନାଇଟ୍ଟେ ଆଣିଥିଲେ ମୋ ପାଇଁ। ଆଉ ଗୋଟେ ଏଇଟା ଆଣିଥିଲେ। ବାପା କ'ଣ ଦୁଇଟାଙ୍କ କଲର୍ ମ୍ୟାଚ୍ ନେଇ ଆସିଛନ୍ତି।
ଏଟା ବି ଗୋଟେ, ସେଟା ୟେଲୋ, ପୁଣି ଏଟା ବି ୟେଲୋ। ଏଇଟା ଟିକେ ମୋତେ ଭଲ ଲାଗିଲା, ବହୁତ ଭଲ ଲାଗିଲା, କାରଣ ଏହାର ଡିଜାଇନଟା ଭଲ ଅଛି। ବ୍ଲୁ ଆଉ ୟେଲୋ ମିଶିକି ଅଛି, ଭଲ ଲାଗୁଛି। ବାବା, ଟିକେ ସାଇଡ଼୍ ଦେଇଦିଅ।
ମାମା।
ଦୁଇଟା ନାଇଟ୍ ବାପା ମୋ ପାଇଁ ଆଣିଥିଲେ। ଗାଁରୁ ଚୁଡ଼ି ଆଣିଥିଲି, ଦେଖନ୍ତୁ। ଏଇଠି ତ ଏଇ ଚୁଡ଼ି ମିଳେନି, ସେଇଥିପାଇଁ ମୋ ପାଖରେ ଥିଲାନି ବି। ଦେଖନ୍ତୁ, ଚୁଡ଼ିଟା ବହୁତ ବଢ଼ିଆ ହେଇଛି। ଆହୁରି ଗୋଟେ ଚୁଡ଼ି ଏଇଟା ବହୁତ ମୋଟା ମୋଟା। ଗାଁରେ ଆମର ମୋ ଆଗ୍ନିକର ବାର୍ଥଡେର ଆମ ନଣନ୍ଦ ପିନ୍ଧିକି ଆସିଥିଲେ, ମୋତେ ଭଲ ଲାଗିଲା। ନାନୀ ବହୁତ ସୁନ୍ଦର ଦେଖାହେଉଛି କହିଲାରୁ ମୁଁ ଦୁଇଟା ଏଇଟାକୁ ମୁଁ କିଣିଲି ମୋ ପାଇଁ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ମୋତେ ଚୁଡ଼ିଟା। ବସ ଏଇଠି। ଆହୁରି ବି ଚୁଡ଼ି ଆଣିଛି, କାରଣ ଏଇଠି ଯେଉଁ ଚୁଡ଼ିଟା ମିଳେନି, ମୁଁ ସେଇ ଚୁଡ଼ି ହିଁ ଆଣେ, ଅଲଗା କିଛି ଆଣେନି। ଏଇ ଚୁଡ଼ିଟା ବି ଗୋଟେ ଡିଜାଇନ ଆଣିଛି।
ଗୋଲାପୀ ଚୁଡ଼ି। ଗୋଲାପୀ ଚୁଡ଼ି।
ଏଇଟା ଗୋଟେ ଚୁଡ଼ି। ଏଇଟା ମୋତେ ଗୋଟେ ଭାଉଜ ଦେଇଥିଲେ, ମୋର ଗୋଟେ ଭାଉଜ ଦେଇଥିଲେ, କହିଲେ ନେଇଯିବୁ, ପିନ୍ଧିବୁ। ଏଇଟା ଗୋଟେ ଚୁଡ଼ି। ଏଇ ଚୁଡ଼ି ଏଠି ମିଳେ, ହେଲେ ବି ଭାଉଜ ଯେତେବେଳେ ଦେଇଥିଲେ ମୁଁ ମନା କଲିନି। ହଁ, ଚୁଡ଼ି ତ ନେଇଯିବି। ଏଇ ଚୁଡ଼ିଟା ଭାଉଜ ଜଣେ ଦେଇଥିଲେ। ଆଉ ଏଇଟା ଗୋଟେ ଶଙ୍ଖ, ମାନେ ଏଇଟା ଗୋଟେ ନାଲି ଶଙ୍ଖା। ଏଟା ବି ଏଠି ମିଳେନି, ଏଇଟା ବି ଆଣିଲି। ଆଉ ଗୋଟେ ଦେଖନ୍ତୁ, ଏଇଟା ମୁଁ ଚୁଟି କାଟିଦେଲି। ଚୁଟି କାଟିଲା ପରେ ବହୁତ କମ୍ ଚୁଟି ହେଇଗଲା। ଟିକେ କେତେବେଳେ ଖୁସା ଫୁସା କରିବା ପାଇଁ ହେବନି ବୋଲି ମୁଁ ଏଇଟାକୁ ବି କିଣିକି ନେଇ ଆସିଲି। ଆଉ ଆସିଲା ଦିନ ମା ଗୋଟେ ଶାଢ଼ୀ ଦେଇଥିଲା, ଦେଖନ୍ତୁ, ମା ଦେଇଥିଲା। ଏଇ ଶାଢ଼ୀଟା ଗୋଟେ ଦେଇଥିଲା, ମହାକାଳୀର ଶାଢ଼ୀଟା ଗୋଟେ ଦେଇଥିଲା। ଏଇଟା ବି ମା ଦେଇଥିଲା, ଏଇଟା ବି ମା ଦେଇଥିଲା। ବ୍ଲାଉଜ, ସାୟା ସେଇଟା ସବୁ ଦେଇଦେଇଛି। ଏଇଟା ବି ମା ଦେଇଥିଲା। ଏଇ ଶାଢ଼ୀଟା କଟନ୍ ଶାଢ଼ୀ ହିଁ ଆମ।
ମାମା, ଜଲ୍ଦି।
ଏଇଟା ମା ଦେଇଥିଲା। ଏଇ ଶାଢ଼ୀଟା ବି ମା ଦେଇଥିଲା। ଏଇ ଶାଢ଼ୀ ଏଇଟା ନୂଆଟେ, ପୂର୍ବରୁ ଦେଇଥିଲା, ମୁଁ କେବେ ପିନ୍ଧିନଥିଲି, ସେଇଥିପାଇଁ ଏଇଥର ନେଇ ଆସିଲି, ପିନ୍ଧିବି। ପ୍ରାୟତଃ ଶାଢ଼ୀ ମୁଁ ପିନ୍ଧେନି ଏଠି। ଗାଁକୁ ଗଲେ କେତେବେଳେ କେମିତି, 2 ବର୍ଷର ଥରେ ଗାଁକୁ ଗଲେ ଯେଉଁ 10-15 ଦିନ ଶାଢ଼ୀ ପିନ୍ଧିବା ପାଇଁ ପଡ଼େ, କେତେବେଳେ କେମିତି ପିନ୍ଧେ। ଏଇ ଶାଢ଼ୀଟା ପିନ୍ଧିନଥିଲି, ଏଇଟାକୁ ନେଇକି ଆସିଛି। ଏତିକି ଆଣିଛି। ଆଉ ଆଗ୍ନିକ ପାଇଁ ମା ଦେଖ କ'ଣ ଦେଇଛି, ଏଇ ଥାଳି ଦେଇଛି ଭାତ ଖାଇବାକୁ। ଏଇଟା ନନ୍ଦବାବୁ ଖାଇବେ। ଏଇ ଥାଳିଟା ଆସିଥିଲା, ନନ୍ଦବାବୁ ଭାତ ଖାଇବେ। ଆଉ ଏଇ ଥାଳିଟା ଆସିଛି, ଆଗ୍ନିକି ଭାତ ଖାଇବ। ଏଇଟା ଆସିଛି ପୂଜା ପାଇଁ। ପୂଜା ମାନେ ଆଣ୍ଠୁଆ ଗୋପାଳ ଆଣିଛି। ଆରଡ଼ି ଯାଇଥିଲୁ, ଆଣ୍ଠୁଆ ଗୋପାଳ ଆଣିଥିଲି। ଆଉ ସେ ଆଣ୍ଠୁଆ ଗୋପାଳକୁ ପ୍ରତିଷ୍ଠା କରିବି ଏଇଠି, କରିକି ରଖିକି ପୂଜା କରିବି ଏଇ ଥାଳିରେ। ସେଇଥିପାଇଁ ଏଇ ଥାଳିଟା ବି ଆସିଛି। ଆଉ ଏଇ ଦୀପ ସବୁ ଆସିଛି। ଏଇ ଦୀପ ତିନିଟା ଆଣିଛି। ଏଇ ଦୁଇଟା ବି ମା ଦେଇଛି। ଠାକୁର ପାଖରେ ସୁଦଶା ବ୍ରତ ହଉ କି ସାବିତ୍ରୀ ମାସିଆ ହଉ, ଠାକୁର ପାଖରେ ଗୋଟେ ପ୍ଲେଟ୍ ବଡ଼ଟେ ଥିଲା ଭୋଗ କରିବା ପାଇଁ। ମା ତାର ଏଇଆକୁ ଅଧିକ ଥିଲା ତା ପାଖରେ, ସେଇଥିପାଇଁ ସେ ମୋତେ ଦେଇଦେଲା। କହିଲା କେତେବେଳେ କେମିତି ଭୋଗ ଫୋଗ କରିବୁ, ନେଇଯା। ଏ ଦୁଇଟା ମା ଦେଇଛି। ଆଉ ଏଇ ଶାଢ଼ୀଟା ବି ଆଣିଛି। ଆପଣମାନେ ଏଇ ଶାଢ଼ୀଟା ଗୋଟେ ଭିଡ଼ିଓରେ ଦେଖେଇଥିଲି, ଯାଇଥିଲି, ମା ଦେଇଥିଲା। ଏଇ ଶାଢ଼ୀଟା ବି ନେଇ ଆସିଛି। ଆହୁରି କଟନ୍ ଶାଢ଼ୀ ଚାରି ପାଞ୍ଚଟା ଆଣିଛି, ସେଇଟା ପୂର୍ବ ଭିଡ଼ିଓରେ ଦେଖେଇଥିଲି। ଏଇ ଶାଢ଼ୀ ଗାଁକୁ ଗଲା ପରେ ମା ଦେଇଥିଲା, ଆପଣମାନଙ୍କୁ ଦେଖେଇଥିଲି। ଲାଷ୍ଟରେ ଗୋଟେ ବହୁତ ଭଲ ଜିନିଷ ଦେଖେଇବି, ଦେଖନ୍ତୁ। ଆଗରପଡ଼ା ମହାଲକ୍ଷ୍ମୀ ଜୁଏଲର୍ସ। କ'ଣ ନନ୍ଦବାବୁ କିଣିଦେଲେ ଆସିବା ପୂର୍ବରୁ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆସିବା ପୂର୍ବ ଦିନ ହିଁ ନନ୍ଦବାବୁ କିଣିକି ଦେଇଛନ୍ତି। ଏଇଟା ଗୋଟେ ମଙ୍ଗଳସୂତ୍ର, ପାଖରୁ ଦେଖେଇ ଦେଉଛି। ମଙ୍ଗଳସୂତ୍ର ମାନେ ଏ ଲକେଟଟା ଫିକ୍ସ, ଏ ଲକେଟଟା ଖୋଲିବନି, ପୁରା ଫିକ୍ସ ୟା ଦେହରେ। ଏଇଟା ନନ୍ଦବାବୁ କିଣିଦେଲେ। ଆମର ଆଉ ମାସେ ରହିଲା ଆନିଭର୍ସରୀ, ସେଇଥିପାଇଁ ଓଡ଼ିଶାରୁ ମୋତେ ପୂର୍ବ ଆନିଭର୍ସରୀରେ ଗୋଟେ ମୁଦି ମିଳିଥିଲା, ତା ପୂର୍ବ ଆନିଭର୍ସରୀରେ ଏଇଟା ମିଳିଥିଲା। ଆଉ ଏଇଥର ଆନିଭର୍ସରୀ ଆଉ ଯେହେତୁ ମାସେ ଅଛି, ଆଉ ହାଇଦ୍ରାବାଦରେ ସୁନା କିଣିବା ପାଇଁ ଏତେ ଆମେ ପସନ୍ଦ କରୁନା। ଭଲ ହେଇଥିବ ଗାଁରେ ନେବେ, ନ ନେବେ। 916 ତ ସବୁଆଡ଼େ ହେଲେ ବି ହାଇଦ୍ରାବାଦରେ ଟିକେ ଅଧିକ ରେଟ୍ ଅଛି। ଏବେ ଓଡ଼ିଶାରେ 49 ଅଛି, ହାଇଦ୍ରାବାଦରେ 53 ଅଛି। ସେଇଥିପାଇଁ ଆମେ ଓଡ଼ିଶାରୁ ହିଁ କିଣୁ। ଆଉ ଆନିଭର୍ସରୀ ମାସେ ଥିବାରୁ ନନ୍ଦବାବୁ କହିଲେ ଏଇଟା ନେଇଯିବି। ଆଉ ଆନିଭର୍ସରୀ ଗିଫ୍ଟ ଫିଫ୍ଟ କିଛି ନାହିଁ, ଏଇଟା ଫାଇନାଲ୍ ଆନିଭର୍ସରୀ ଗିଫ୍ଟ, ସେଇଥିପାଇଁ ନେଇ ଆସିଛୁ। ଦେଖନ୍ତୁ ଡିଜାଇନଟା। ମୋତେ ନିହାତି ଭାବେ କମେଣ୍ଟରେ କହିବେ ଏ ହାରଟା କେମିତି ହେଇଛି, ଭଲ ଲାଗୁଛି କି ଖରାପ ଲାଗୁଛି। ଦେଖନ୍ତୁ, ଏଇଟା ଗୋଟେ ସରପ୍ରାଇଜ୍ ଥିଲା ମୋ ପାଇଁ। ମୁଁ ବହୁତ ଖୁସି ବି ହେଲି ଏଇଟା ପାଇକି, କାରଣ ଇଚ୍ଛା ଥିଲା ଏଇଭଳିଆ ଗୋଟେ କରିବା ପାଇଁ, ହେଲେ କିଛି ମୁଁ କୁହେନି ନା ଏଇଟା କରିବି କ'ଣ କରିବି। ଯାହା ହଉ ମିଳିଗଲା ଗୋଟେ ଗିଫ୍ଟ। ଆଉ ଦେଖିଲେ ତ ଏତିକି ଏତିକି ନାହିଁ, ଆହୁରି ଅଛି। ଆହୁରି ସେପଟେ ଶାଶୁ ଦେଇଥିଲେ ବଡ଼ି ଆଉ ଗୋଟେ ଶିଳ, ଏମିତି ସବୁ ଆଣିଥିଲି। ଗାଁରୁ ଏଇ ଶିଳଟା ଆଣିଲି, ଏଇ ଶିଳପତାଟା ବି ଅଛି, ମସଲା କୁଟିବା ପାଇଁ ଅଛି କୁଟା, ଆଉ ମିକ୍ସ ବି ଅଛି, ହେଲେ ବି ୟାର ମସଲା ଟେଷ୍ଟ ବହୁତ ଭଲ ଆସେ, ସେଥିପାଇଁ ବହୁତ ଛୋଟଟେ ଆଣିଲି। ଏଇ ପନିରଟା ବି ଆଣିଲି, ଏମିତି ପନିର ଏଠି ମିଳେନି, ଏ ପନିରଟା ଆଣିଲି। ଆଉ ଏଇଟା ବଡ଼ି ଗୋଟେ ଡବା, ଏଇଟା ଗୋଟେ ବଡ଼ି ଡବା, ଏଇଟା ଖଟା। ଆହୁରି ମା ଦେଇଥିଲେ ସେ ଆମ୍ବୁଲ ଆଚାର, ତେନ୍ତୁଳି, ସେ ସବୁ ମୁଁ ରଖିଦେଇଛି ଡବାରେ ପୂରେଇକି। ଏଇଗୁଡ଼ା ଏଇଠି ଥିଲା, ସେଇଥିପାଇଁ ଆପଣମାନଙ୍କୁ ଦେଖେଇଦେଲି। ଦେଖନ୍ତୁ, ମୁଁ ହାରଟା ପିନ୍ଧିନେଲି, ଏତିକି ହିଁ ପଡ଼ୁଛି, ବେଶୀ ଲମ୍ବା ନାହିଁ। ମୋତେ ଭଲ ଲାଗିଲା। ଏତେ ଦିନ ଯାଏଁ ଆକୁ କିଏ ଆଉ ରଖିବ, ପିନ୍ଧିନେବି, ପିନ୍ଧିଦେଲି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଖୁବ୍ ଶୀଘ୍ର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ରଖିଲି ସାଙ୍ଗମାନେ, bye bye, take care, good night.